ହ୍ୟାଲୋ ଦୋସ୍ତ, ଦେଖ, ଇଏ ହେଉଛି ଆମର ପଟିଆର ଦେଖ କ୍ୱେଶ୍ଚନ୍ ହେଲା। ଇଏ ହେଉଛି 20 ତାରିଖ 2 2024 ତାରିଖ ହେଲା, କନେଷ୍ଟବଳ 2024ର କ୍ୱେଶ୍ଚନ୍ ହେଲା। ଦେଖନ୍ତୁ, ଡେଲି ହେଉଛି 7ଟା ବେଳେ ଡେଲି ରିଜନିଂର କ୍ୱେଶ୍ଚନ୍ ପୋଷ୍ଟ ହେବ ହେଲା। ଆଉ ଦେଖ, ଏ ଭିଡ଼ିଓ ପ୍ରଥମ ଦେଖ, ମୁଁ ରିଜନିଂର କ୍ୱେଶ୍ଚନ୍ ମୁଁ କହିଦେଉଛି, ସେକେଣ୍ଡ ଅଛି ଜିକେର କ୍ୱେଶ୍ଚନ୍ ହେଲା। ଗଲା ବର୍ଷ କେମିତି ପଡ଼ିଥିଲା ଟିକେ ଚେକ୍ ଦେଖିବେ ହେଲା କି, ହେଲେ ଗୋଟେ ଆଇଡ଼ିଆଟା ପଳେଇ ଆସେ କି ଏ ବର୍ଷ କେମିତି କ୍ୱେଶ୍ଚନ୍ ଆସେ ହେଲା। ମନକୁ ଟିକେ ଭଲ ଲାଗେ କି ହଁ, ମାନେ ଗୋଟେ କ୍ୱେଶ୍ଚନ୍ ଏମିତି ଆସିବ, ଏମିତି ହେଲେ ମୁଁ କିଛି କରିପାରିବି ହେଲା। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା। 1 ନମ୍ବର ଦେଖ ହେଲା, ଇଏ କହୁଛି ଏଇ ଚିହ୍ନଟା କେଉଁଠି ଅଛି ତାହାକୁ ଚିହ୍ନ ହେଉଛି। ଏଇଟା ହେଉଛି ଘୁରିବାର ଅନୁମତି ନାହିଁ ହେଲା। ଏଥିରେ ଦେଖ, ତା ଚିହ୍ନଟା କେଉଁଠି ଅଛି ଦେଖ। ପ୍ରଥମ ଚିହ୍ନଟାରେ 1 ନମ୍ବର ବି ନାହିଁ ହେଲା, 2 ନମ୍ବର ବି ନାହିଁ ହେଲା, 3 ନମ୍ବର ନାହିଁ। ଏଇଟା କେତେରେ ଅଛି ନା 4 ନମ୍ବର ଥିବ ଦେଖ ହେଲା। ଏମିତି ହିଁ ଚିହ୍ନଟା ଗୋଟେ ଥିବ ଦେଖିବ ହେଲା। ଦେଖ, 4 ନମ୍ବର ଅଛି ହେଲା, ସେମ୍ ହିଁ ଚିହ୍ନ ଥିବ ହେଲା।
ମୁଇଁ ବାଇଗଣ ଦୁଇଟା କହିଥିଲି।
2 ନମ୍ବରଟା ଦେଖ ହେଲା, ନିମ୍ନଲିଖିତ ପ୍ରଶ୍ନର ପ୍ରଦତ୍ତ ବିକଳ୍ପ ମଧ୍ୟରୁ ସମ୍ପର୍କିତ ଅକ୍ଷର ଗୁଡ଼ିକୁ ଚୟନ କରନ୍ତୁ ହେଲା। କେ ଅଛି, ବି ଅଛି, ଜେଡ୍ ଅଛି ହେଲା, ଏଚ୍ ୱାଇ ଡବ୍ଲ୍ୟୁ ଅଛି ହେଲା, ତାପରେ ଅଛି ଭି I F ଅଛି, ତାପରେ କେଉଁଟା ଆସିବ? ଏସ୍ ଏଫ୍ ସି ହେଲା। ଏ ବି ସି ଡି ଲେଖିଦେବ ହେଲା, ତଳେ 1 2 3 4 5 6 8 10 26 ସାରି ଲେଖିଦେବ, ତାହେଲେ ଯାଇକି ତୁମେ ଜାଣିପାରିବ ହେଲା। ଇଏ ହେଉଛି 2 ନମ୍ବର ଗଲା ଦେଖ ହେଲା। ଦେଖନ୍ତୁ ପିଲାମାନେ ଆସୁଛ ହେଲା, ଗୋଟେ ଗୋଟେ କମେଣ୍ଟ ବି ମାର ହେଲା। କମେଣ୍ଟ ଆସୁନି, ଖାଲି ଲାଇକ୍ କରିଦେଉଛ, ପଳାଉଛ, ଭିଡ଼ିଓ ଦେଖୁଛ, ଗୋଟେ କମେଣ୍ଟ ବି ମାରିବ ହେଲା। ଆଉ ଯେଉଁ ପିଲାମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। 3 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, ଏକ ନିର୍ଦ୍ଦିଷ୍ଟ ଭାଷାରେ MATUREକୁ 82 ଭାବେ ହେଲା, 82 ଅଛି ହେଲା। ହାୟରକୁ ଦେଖ 59 ଲେଖିଛି ହେଲା। ତ ASIANକୁ କେତେ ହେବ କହିଛି ହେଲା। ଏଠି ଦେଖ, ଏଇଟାର ଟ୍ରିକ୍ଟା ତୁମେ ଜାଣିଛ କି ନାହିଁ? ଏମ୍ଟା କେତେ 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 ନମ୍ବର ଅଛି ହେଲା, ସେଇଟା ଲେଖିଦେବ, ତାପରେ ଏଟା, ତାପରେ ଟିଟା, ସବୁଟାକୁ ମିଶାଇ ଦେଲେ ଦେଖ 82 ପଳେଇ ଆସିବ। HIGHERକୁ ମିଶାଇ ଦେବ, ଦେଖିବ 59 ପଳେଇ ଆସିବ। ଆଉ ତାହାକୁ ବି ଏମିତି ମିଶାଇ ଦେବ, ଦେଖିବ 48 ପଳେଇ ଆସିବ ହେଲା। 4 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, 4 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା। ଇଏ ହେଉଛି ଦେଖ, ଉଭୟ କେତେ ଉଭୟ ନିଷ୍କର୍ଷ ଅନୁସରଣ କରେ ହେଲା। ଇଏ 4 ନମ୍ବର କେତେଟା? 4 ନମ୍ବର ଡିଟା ହେଲା, ସେ 4 ନମ୍ବରଟା ନି ହେଲା ଡିଟା। 5 ନମ୍ବର ଦେଖ ହେଲା, ଦେଖ ଏଇ ଚିହ୍ନଟା ଦେଖ, ଚିହ୍ନଟା ଦେଖ କେମିତି ହେଇଛି ଦେଖ। ଏଇଟା ତା ଆରଟା, ଆର ଛାପଟା କେଉଁଠି ଅଛି କହୁଛି ହେଲା। 5 ନମ୍ବର ହେଲା। ତ ଏଟା ଦେଖ 2 ନମ୍ବର ଅଛି ଦେଖ, ଏଇଟା ଯଦି ସେଠି ବସିବ ବୋଲେ ଠିକ୍ ସେମ୍ ପଳେଇ ଆସିବ ହେଲା। ଇଏ ହେଉଛି 2 ନମ୍ବରଟା ହେଲା। ବହୁତ ସହଜ ଅଛି ହେଲା। ରିଜନିଂର ଖାଲି ଟିକେ ମାଇଣ୍ଡଟା ଟିକେ ଖେଳିବ, ଖାଲି ଟିକେ ଦିମାଗଟା ଖେଳିବ କି କେଉଁଟା କେଉଁଟା ବୋଲେ କେଉଁଟା ଆସିବ କି, ଖାଲି ସେତିକି ଖେଳିଗଲେ ପାଇଯିବ ରିଜନିଂର ହେଲା। ରିଜନିଂରୁ 25ଟାକୁ ଯଦି 25ଟା ଡାଇରେକ୍ଟ କ୍ୱେଶ୍ଚନ୍ ଯଦି ଠିକ୍ କରିଦେଲ, ଡାଇରେକ୍ଟ 50 ନମ୍ବର ପଳେଇ ଆସିବ ହେଲା କି। ସେଥିପାଇଁ ଟିକେ ଦେଖ, ଟିକେ ମାଇଣ୍ଡଟା ଖଟେଇଥିବ ସବୁବେଳେ। 6 ନମ୍ବରଟା ଦେଖ ହେଲା, ଏଠି କେତେ 8 ପ୍ଲସ୍ 6 ହରଣ 4 ମାଇନସ୍ 3 ହରଣ 1 ଇଜକାଲ୍ ଟୁ 2 ହେଲା। ଆରେ ଏଠି ମୁଁ ହରଣ କହିବାକୁ ଗୁଣନ କହିବା ଥିଲା, କହିଦେଲି ହେଲା। ଦେଖ, ତୁମେ ଯେତେବେଳେ ବସିବ ନା ପାଠ ପଢ଼ିଲା ବେଳେ, ଏଇଟାକେ ସ୍କ୍ରିନସଟ୍ ମାରିକି ରଖିଥାଅ ତାକୁ ହେଲା। ଦେଖିବ ସବୁବେଳେ ମିଶେଇବ, ଲାଷ୍ଟ କେତେ କେଉଁଟା ଯଦି ଚେଞ୍ଜ କଲେ ଆସୁଛି କି 2 ହେଲା, ହେଲେ ତୁମେ ଜାଣିପାରିବ ହେଲା। ଏଠି କେଉଁଟା ହେବ ନା ଅପସନ୍ 4ଟା ହେବ, 6 ନମ୍ବର 4ଟା। 7 ନମ୍ବର ଦେଖ ହେଲା, ଅନୁକ୍ରମ ଦିଆଯାଇଛି ଦେଖ ହେଲା, M Q S O Q R W S, ତାର ସମ୍ପର୍କ ଦେଖିବ ହେଲା। ଏମ୍ର ହେଉଛି କେତେ ନମ୍ବର ଆସିଛି ହେଲା, ଆଉ କ୍ୟୁଟା କେତେ ନମ୍ବର ଅଛି ହେଲା, ଏସ୍ଟା କେତେ ନମ୍ବର ଅଛି, ଓଟା କେତେ ନମ୍ବର, ତାର କ୍ରମଟା ବାହାରିଯାଏ ହେଲା କି। ତାପରେ ଜାଣିଛ ଡବ୍ଲ୍ୟୁ ଏସ୍ ଅଛି, ତାପରେ କେଉଁଟା ଅଛି ନା ୟୁ I ଆସିବ ହେଲା, you I. 8 number ଦେଖ ହେଲା, ଶବ୍ଦକୋଷ ଡିକ୍ସନାରୀ କ୍ରମରେ ହେଲା। ଇଏ ହେଉଛି ଡିକ୍ସନାରୀ କ୍ରମରେ ହେଲା। ଡିକ୍ସନାରୀ କ୍ରମରେ ଦେଖ, ଏଇଆ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଗୋଟେ ନାଇଁ ଗୋଟେ ହେଲେ ତମେ ବି ଯେତେବେଳେ ଏକ୍ଜାମ୍ ଦେବ, ସେତେବେଳେ ଗୋଟେ ନାଇଁ ଗୋଟେ ହେଲେ କ୍ୱେଶ୍ଚନ୍ ଆସିବ ହେଲା। ଡିକ୍ସନାରୀ କ୍ରମରେ କିନ୍ତୁ ଆସିବ ମାନେ ଆସିବ। ଇଏ ହେଉଛି 1 ନମ୍ବର ହେଲା, ଆଗରୁ ଥୁଆ ଧର ଗୋଟେ କ୍ୱେଶ୍ଚନ୍ ମାରିବ ଯଦି 2 ନମ୍ବର ଥୁଆ ହେଲା। ଏଇଟା ଦେଖ ହେଲା, ଏଠି ଦେଖ ଡିକ୍ସନାରୀ କ୍ରମରେ ଦେଖ, ଏଠି କେଉଁଟା ଆସିବ? ସ୍ମଲ୍ ଅଛି, ସ୍ମାର୍ଟ ଅଛି, ସ୍ମାକ୍ ଅଛି, ସ୍ମାସ୍ ଅଛି, ଦେଖ ସ୍ମାର୍ଟର ଅଛି ହେଲା। ତ ଏଇଠି କେଉଁଟା ଆସିବ ନା ଡିକ୍ସନାରୀ କ୍ରମରେ ଯଦି ବି ନେବ ଏସ୍ ଏମ୍ ଏ, ଦେଖ ଏସ୍ ଅଛି, ସମସ୍ତଙ୍କର ଏସ୍ ଅଛି, ଦେଖ ଚାରିଟା ଯାକର ଏସ୍ ଅଛି, ଏମ୍ ବି ଅଛି, ଏ ଅଛି, ତାପରେ କେଉଁଟା ଆସିଲା ଦେଖ ଆର୍ ଟି। ଏଇଟା ହେଉଛି କେଉଁଟା ଆସିଲା 1 ନମ୍ବରଟା ହେଲା। 9 ନମ୍ବର ଦେଖ ହେଲା, ମୁଁ ପଢ଼ିକି ଶୁଣୁନି ହେଲା। ଏଠି 9 ନମ୍ବର ଆନ୍ସର୍ କେଉଁଟା ଆସିବ ନା ମୋହିତ ହେଲା। ଏଟାର ହେଉଛି କ୍ୱେଶ୍ଚନ୍ କି 8 ଜଣ ଅଛନ୍ତି, ସିତୁ, ରମା, ମାମୁଁ, ସୀମା, ଇଆଡ଼େ ଅଛନ୍ତି, ସିଆଡ଼େ ଅଛନ୍ତି, ତା ପାଖରେ କିଏ ବସିଛି, ସେଇଟା ହେଉଛି କ୍ୱେଶ୍ଚନ୍ ହେଲା। ଇଏ ହେଉଛି ମୋହିତ ହେଲା। ଟିକେ ଦିମାଗ ନଗେଇ ପାଇଯିବ, ସହଜ କ୍ୱେଶ୍ଚନ୍ଟା। 10 ନମ୍ବର ଦେଖିଲା, ଦିଆଯାଇଥିବା ଅନୁକ୍ରମ ନିମ୍ନଲିଖିତ ମଧ୍ୟରୁ କେଉଁ ଅକ୍ଷର ସମୂହ ଶୂନ୍ୟସ୍ଥାନ ଡ୍ୟାସ୍ରେ ସ୍ଥିତି ହୋଇପାରିବ ହେଲା। ଦେଖ ଅଛି ହେଲା, ଏଠି ପି ଦେଖ, ପି ଆମର କେତେ ନମ୍ବର ଅଛି ନା 16 ନମ୍ବର ଅଛି ହେଲା। ଆର୍ କେତେ ଅଛି ନା ଆର୍ ହେଉଛି 18 ହେଲା। କ୍ୟୁ କେତେରେ ଅଛି ନା ହେଉଛି 17 ଦେଖ, ପି କ୍ୟୁ ଆର୍ ଦେଖ ହେଲା, ପି ପି ଆର୍ କ୍ୟୁ ଲେଖିଦେଇଛି ହେଲା। ଏସ୍ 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 ଦେଖ, ଏସ୍ ଅଛି, ଆର୍ ଅଛି, ଦେଖ କ୍ୟୁ ଆର୍ ଏସ୍ ଦେଖ ପଳେଇ ଆସିଥିଲା। ଦେଖ, ଏମିତି ହିଁ ତା ପାଖାପାଖି ସମ୍ପର୍କ ଥିବ। କେଉଁଟା ଆସିବ ନା ଆର୍ ଟି ଏସ୍ ହେଲା, ଆର୍ ଟି ଏସ୍। ଖାଲି ଦିମାଗ ନଗେଇବ, ପାଇଯିବ ଫଟକି, ସହଜିଆ ନମ୍ବର। 12 ନମ୍ବର ଦେଖ ହେଲା, 12 ନମ୍ବର ଦେଖଲା ଆର୍ ପି ଡି ହେଲା। ଆର୍ ପି ଡି, ଆର୍ ହେଉଛି କେତେ ନମ୍ବର ନା 18 ଅଛି ହେଲା। ପି କେତେ ଅଛି? 16 ଅଛି ହେଲା। ଡି କେତେ ଅଛି ନା 4 ଅଛି ହେଲା। ଦେଖ, ଡବ୍ଲୁ ଆମର କେତେରେ ଅଛି? 23ରେ ଅଛି। ୟୁ କେତେରେ ଅଛି ଆମର? ୟୁ ହେଉଛି 21ରେ ଅଛି। ଆଇ କେତେରେ ଅଛି? 9, 9ରେ ଅଛି ହେଲା। ସେମିତି କ୍ୱେଶ୍ଚନ୍। ତାପରେ ଆଉ କେଉଁଟା ହେବ ଦେଖଲା, ଏକ୍ସ ଦେଖ, ଏକ୍ସ ଦେଖ, ଏକ୍ସ କେତେ ଅଛି? 24 ଅଛି। ୱାଇ କେତେ ଅଛି? 25 ଅଛି, 25 ଅଛି। ଏମ୍ କେତେରେ ଅଛି ଆମର? ଏମ୍ ଅଛି 13ରେ ଅଛି। ତ ସି ଡି ଆର୍ ଦେଖ, ସି ଆମର ପଳେଇ ଆସିଲା 3, ଡି ପଳେଇ ଆସିଲା 4, ଆର୍ ପଳେଇ ଆସିଲା କେତେ ନା ଆମର 18ରେ। ଦେଖ କେତେ ନମ୍ବର ପଳେଇ ଆସିଲା ଦେଖ, ଦୁଇଟା ଠିକ୍ ହେଲା। 12 ନମ୍ବର ଦୁଇଟା। ଖାଲି ଦିମାଗ ଟିକେ ନଗେଇବ। ଏ ବି ସି ଡି ଲେଖିଦେବ ନା, ଏ ବି ସି ଡି ଖାତାରେ ଲେଖିଦେବ, ତଳେ 1 2 3 4 5 7 10 10 26ରେ ଲେଖିଦେବ। ତାପରେ ଏଇ କ୍ୱେଶ୍ଚିନ୍ କରିବ, ଦେଖ ବୁଝିପାରିବ। 12 ନମ୍ବର ଗଲା ହେଲା। 13 ନମ୍ବର ଦେଖ ହେଲା, 600 କେତେ? ହଁ, 6075, 2025, 25 ଲେଖିଛି, ଆଉ ଥରେ 225 75 ହେଲା। ତାପରେ କେଉଁଟା ଆସିବ ଦେଖଲା, 6025ରେ ଦେଖ, ଆଉଥରେ କେତେ ହେଲା ନା 20,025 ହେଲା। ଏଇଟା ଗୋଟେ ଗଲା। ଆଉଥରେ 225ରୁ 75, ଏମିତି ମଝିରେ କେଉଁ କେଉଁ ସଂଖ୍ୟାଟା ଆସିବ ନା 675 ଆସିବ ହେଲା, 675। ଇଏ ହେଲା 14 ନମ୍ବର ଦେଖଲା, ପ୍ରଦତ୍ତ ସମୀକରଣ ଠିକ୍ କରିବା ପାଇଁ କେଉଁ ଦୁଇଟି ସଂଖ୍ୟା ପରସ୍ପର ମଧ୍ୟରେ ଅଦଳ ବଦଳ ହେବା ଆବଶ୍ୟକ? ଦେଖ ହେଲା, 5 ଅଛି, 5 ମାଇନସ୍ 3 ଗୁଣନ 0 ପ୍ଲସ୍ 1 ଇଜକାଲ୍ ଟୁ 2 ହେଲା। ତ କେଉଁଟା କେଉଁଟା ଚେଞ୍ଜ ହେବ ଦେଖ, ଦୁଇଟା ଆଉ ଜିରୋଟା ହେଉଛି ଚେଞ୍ଜ ହେଲେ ନା ଠିକ୍ ହେଇଯିବ ହେଲା। ଏଇଟା ହେଉଛି ତା ଅପସନ୍ ହେଉଛି ଏଇଟା। ଖାଲି ଦିମାଗ ନଗେଇବାର କଥା, ଆଉ କିଛି ନାହିଁ ଏଥିରେ ରିଜନିଂରେ ହେଲା କି। ମାର୍କ ଦେଖ, ଆଉ ଥରେ ମାର୍କ ଯଦି ଘିଞ୍ଚିବ, ରିଜନିଂଟା ଘିଞ୍ଚିବ ଜୋର, ଆଉ ଗୋଟେ ରହିଲା ମ୍ୟାଥ୍ ଟିକେ ଘିଞ୍ଚି ପାରିବ, ଆଉ ଗୋଟେ ରହିଲା କ'ଣ ନା ହିନ୍ଦୀ, ହିନ୍ଦୀ କି ଇଂଲିଶ ତୁମେ ଯେଉଁଟା ନେବ ସେଇଟା ହେଉଛି ମାର୍କ ଘିଞ୍ଚିବାର ଅଛି। ଏଇଟା ଜିକେ ରହୁଛି, ଜିକେରେ ବି କିଛି ଯଦି ପଢ଼ାପଢ଼ି କରୁଥିବ ହେଲେ ଜିକେରେ ବି କିଛି ଘିଞ୍ଚି ପାରିବ ହେଲା। ଏଇଟା ଦେଖ, 15 ନମ୍ବର ଦେଖ ହେଲା ଆମର, ସେହି ଚିତ୍ରକୁ ଚୟନ କରନ୍ତୁ ଯାହା ପଦ୍ଧତିରେ ସ୍ଥାପନ ହେଉଛି। ଦେଖ, ଇଏ ହେଉଛି କେତେ? ତ୍ରିଭୁଜ କେତେ? 3। ବୃତ୍ତାକାର କେତେ ଗଲା ନା 4 ହେଲା, 4। ବର୍ଗ ଚିତ୍ର ନା ବୃତ୍ତା ଚିତ୍ର ୟାର। ତ ତଳଟା ଗଲା କେତେ? 5। ଏଇଟା କେଉଁଟା ଆସିବ? ତା ଉପର ଆଡ଼େ ଯିବ 6। ଅପସନ୍ କେଉଁଟା ଆସିଲା 15 ନମ୍ବର? ଏଇଟା ହେଲା। 16 ନମ୍ବର ଦେଖ ହେଲା, ଏଠି ବି ଦେଖ ହେଲା, ଏଠି କି କହିଛି ଦେଖ ହେଲା, BEHALFକୁ ତାକୁ କେମିତି କଲା ଯେ DCJYND ଭାବରେ କରାହେଇଛି ହେଲା। ସେମିତି କର ତୁମେ ହେଲା, CLINICକୁ କେଉଁଟା ହେବ ଦେଖ ହେଲା। ଦେଖ, ବି କେତେରେ ଅଛି ଆମର? ବି ହେଉଛି 2ରେ, ଡିଟା କେତେ ରହିଲା? 4 ଆସିଲା ହେଲା। ଗୋଟେ ଦେଖ, ଗୋଟେ ପ୍ଲସ୍ କରିକରି ଡିଟା ଆସିଲା ହେଲା। ଯଦି ଏଠି କେତେ ଅଛି? ସି ଅଛି ହେଲା। ସି ଯଦି ନେଲା, ଏଠି ପ୍ରଥମ ଆସିବ କେଉଁ ଅକ୍ଷରଟା ଆସିବ? ଇଟା ଆସିବ। ଦେଖ, ଏଟା ତ ଅପସନ୍ ଦେଖ, ଏମିତି ଗୋଟେ କୋଶ୍ଚିନ୍ ଗୋଟେ ଗୋଟେ କରି କରି ଯିବ, ପାଇଯିବ ହେଲା। କେଉଁଟା ନା ଅପସନ୍ 16 ନମ୍ବର 4ଟା ହେଲା, 16 ନମ୍ବର 4ଟା ହେଲା। ଟିକେ ଦିମାଗ ନଗେଇବ, ଆରାମସେ ପାରିଦେବ। ଆଉ ଗୋଟେ ହେଲା, ଏଠି ଜିକେର ବି କ୍ୱେଶ୍ଚନ୍ ଅଛି ହେଲା। କେତେଟା ମୁଁ ଜିକେର ବି କ୍ୱେଶ୍ଚନ୍ ଏଠି କେତେଟା ଆଡ଼୍ କରିଦେଇଛି, ସେଟା ବି ଦେଖିଦେବ ହେଲା। ଗଲା ବର୍ଷ କେମିତି କେମିତି କ୍ୱେଶ୍ଚନ୍ ପଡ଼ୁଥିଲା ହେଲା। ଏଇଟା ଦେଖ, 17 ନମ୍ବର ପ୍ରଶ୍ନଟା ଦେଖ ହେଲା। ପ୍ରଥମ ଛାପଟା ଦେଖ, ପ୍ରଥମ ହେଲା ଦେଖ, ପ୍ରଥମ ଗଲା ଆୟତ କ୍ଷେତ୍ର, ତାପରେ ହେଉଛି ତଳେ ଗୋଟେ ବାଡ଼ି ପଳେଇ ଆସିଲା, ତାପରେ ଆଉ ଟିକେ ସାଇଡ଼କୁ ବାଡ଼ି ପଳେଇଲା, ତାପରେ ଇଆଡ଼କୁ ଅଧାକୁ ଗଲା ହେଲା। ତ ସେଟା ତାର ଅଧାଟା କେମିତି ହେଲା ଦେଖ, ସେଆଡ଼କୁ ଗଲା ବାଡ଼ି। ଦେଖ, ଏଇ ଦେଖ, ଏଇ 4 ନମ୍ବର ଚିତ୍ରଟା ଦେଖ ହେଲା। ପ୍ରଥମ ଦେଖ, ଏମିତି ହେଲା, ଏମିତି ହେଲା, ଏମିତି ହେଲା, ଏମିତି ହେଲା। ତାପରେ କେମିତି ଆସିବ ଦେଖ, ତାର ତଳକୁ ବାଡ଼ି ଆସିଲା, ଅଧାରେ ରହିଲା, ତାର ଅଧାରୁ ଆଥରେ ଟିକେ ଲମ୍ବା ହେଇଗଲା। ଖାଲି ଦିମାଗ, ଖାଲି ଦିମାଗ, ରିଜନିଂ ହେଉଛି ଖାଲି ଦିମାଗ ଚଳେଇବ ହେଲା। କେତେ ନା 17 ନମ୍ବର କେଉଁଟା ଆସିଲା ଦେଖ, 1ଟା ଆସିଲା ହେଲା। 18 ନମ୍ବର କ୍ୱେଶ୍ଚନ୍ ଏଠି ଦେଖ ହେଲା, ନିମ୍ନଲିଖିତ ପ୍ରଶ୍ନ ଥିବା ଅନୁକ୍ରମ ନିଖୋଜ ସଂଖ୍ୟାକୁ ଚୟନ କର ହେଲା। 86 ଅଛି, 107 ଅଛି ହେଲା, 82 ଅଛି, 111 ଅଛି ହେଲା, 78 ଅଛି, 115। ପାର୍ଥକ୍ୟ ଦେଖ ହେଲା, ପାର୍ଥକ୍ୟ ତୁମେ କିଟା ଦେଖିବ କି ମୁଁ କହୁଛି ଦେଖ, 86 ଦେଖ, 86 ଅଛି, 107, 86ରୁ କେତେ ହେଲା ଯେ 107 ହେଲା କହିବ ହେଲା। କେତେ ବଢ଼ିଛି? 42, 43, 50, କେତେ ବଢ଼ିଛି? 82ରୁ କେମିତି ଆଥରେ 111 କେତେ ବଢ଼ିଲା ହେଲା। ଆଥରେ ତାର ଟିକେ ତଳକୁ ଆସିଛି ଦେଖ, 78 ହେଲା, 78 115 କେମିତି ହେଲା କାର? ତାପରେ କେତେ ସେଇଠି ଜାଣିପାରିବ କି ଏତାଠାରୁ ଏତିକି ମିଶିଲେ ଏତିକି ହେଉଛି। ତାପରେ କେତେଟା ପଳେଇ ଆସିବ ନା 74 ପଳେଇ ଆସିବ ହେଲା।
19 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, ଇଏ ହେଉଛି ବ୍ଲଡ଼ ରିଲେସନ୍ ହେଲା। କ୍ୟୁ ଦେଖ, କ୍ୟୁ ଗୁଣନ ଆର୍ ଅର୍ଥ ହେଉଛି କ୍ୟୁ ଆର୍ ପତ୍ନୀ ହେଲା। କ୍ୟୁ ଆର୍ ଦେଖ, କ୍ୟୁ ହେଉଛି ଆର୍ ପତ୍ନୀ, ଆର୍ ମାନେ ଗୋଟେ ପିଲା ଛୁଆ ହେଲା। କ୍ୟୁ ପ୍ଲସ୍ ଆର୍ ଅର୍ଥ କ୍ୟୁ ଆର୍ ସ୍ୱାମୀ, ଆର୍ ସ୍ୱାମୀ ହେଲା। ଏତାର ହେଉଛି କ୍ୟୁ ଆର୍ ସ୍ୱାମୀ ହେଲା। କ୍ୟୁ ନା କାର ସ୍ୱାମୀ ନା ଆର୍ ସ୍ୱାମୀ ହେଲା। କ୍ୟୁ ଆର୍ ପତ୍ନୀ ହେଲା, କ୍ୟୁ ଆର୍ ପତ୍ନୀ, କ୍ୟୁ ଆର୍ ସ୍ୱାମୀ। କ୍ୟୁଟା ହେଉଛି ମାନେ ଗୋଟେ ପିଲା ଛୁଆଟେ ହେଲା। ତାପରେ ଦେଖ, କ୍ୟୁ ହରଣ ଦେଖ ଆର୍ ଅର୍ଥ ହେଉଛି କ୍ୟୁ ଆର୍ ଝିଅ ହେଲା। ଏମିତି କହୁଛି ପ୍ରକୃତି ଏସ୍ ମାଇନସ୍ ଟି, ଟି ହରଣ କରୁଛି ହେଲା, ହରଣ କରୁଛି ପ୍ଲସ୍ you ଭିରେ ସମ୍ପର୍କର ଟି କ'ଣ ହେବ କହିଛି ହେଲା। ଟି କ'ଣ ହେବ ଦେଖ ଆରାମସେ, ଏଠି ହେଉଛି ବେଶୀ ମାଇଣ୍ଡକୁ ନେବ ନାହିଁ। ବ୍ଲଡ଼ ରିଲେସନ୍ ମାନେ ତଳକୁ ତଳକୁ ଟିକେ ଦେଖିବ। ସେ ଦେଖ, ପ୍ରଥମ ଦେଇଛି ମାଇନସ୍ କରିଛି, ତାପରେ ହେଉଛି ହରଣ କରିଛି, ତାପରେ ପ୍ଲସ୍ କରିଛି। ଦେଖ ହେଲା, ସେଇଆକୁ ସବୁବେଳେ ଲକ୍ଷ୍ୟ କରିବ, ଭିର ସମ୍ପର୍କ ଟି ସହିତ କ'ଣ ହେବ। ତାପରେ କେଉଁଟା ଅପସନ୍ ଡାଇରେକ୍ଟ ପଳେଇ ଆସିବ, ମା ଆସିବ ହେଲା। ଆରାମସେ ଖାତାରେ ଟିକେ ଆରାମସେ ଲେଖିବ ନା, ଜାଣିପାରିବ ହେଲା। 20 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, ବହୁତ ସହଜ ହେଲା। ଗୋଟେ ପେପରଟା ହେଲା, ଗୋଟେ ଧର ଗୋଟେ ପେପରଟା ହେଲା ଭାଙ୍ଗିଦେଲା ହେଲା, ତାଙ୍କର ମଝିରେ ଆଥର ଥର ଭାଙ୍ଗିଦେଲା ହେଲା, ଗୋଟେ ସାଇଡ଼ରୁ ଯଦି ବି କଣା କରିଦେଲା, ତ ଏଠି କେତେଟା କଣା ଆସିବ ଟୋଟାଲ୍? ଆରେ ଦେଖ, ଗୋଟେ ବହିଟା ନେଇ ତୁମର ହେଲା, ଆଥର ମଝିରୁ ଆଥର ଭାଙ୍ଗିଦେବ କାଗଜ, ଆଥର ଭାଙ୍ଗି ହିଁ ଦେଲ, ସାଇଡ଼୍ ଗୋଟେ କଣା କରିଦେଲ, କେତେଟା କଣା ପଳେଇ ଆସିବ? ଚାରିଟା କଣା ପଳେଇ ଆସିବ। ଅପସନ୍ ଏଟା 20 ନମ୍ବର ଏଟା ହେଲା। ଆରେ ଟିକେ ଧ୍ୟାନ ଦିଅ ନା, ଆରାମସେ ପାରିଦେବ ହେଲା। SSC GD ଏଥର ଯେମିତି ହେଲେ ତୁମେ ବଜାଅ ହେଲା, ଟେନସନ୍ ନିଅ ନାହିଁ ହେଲା। ଇଏ ହେଉଛି ଜିକେ କ୍ୱେଶ୍ଚନ୍ ହେଲା। ନିମ୍ନଲିଖିତ ମଧ୍ୟରୁ ଦେଶ ଗୁଡ଼ିକର ସୀମା ଭାରତର ଉତ୍ତର ପଶ୍ଚିମ ସୀମାକୁ ଲାଗିକି ରହିଛି। କିଏ କିଏ ଲାଗିକି ରହିଛି ନା ଆଫଗାନିସ୍ତାନ ଆସିବ ଆଉ ପାକିସ୍ତାନ ହେଉଛି ସୀମା ହେଉଛି ଆମର ଇଣ୍ଡିଆ ପାଖରେ ଲାଗିକି ତାଙ୍କ ସୀମା ଅଛି ହେଲା, ଆଫଗାନିସ୍ତାନ ଆଉ ପାକିସ୍ତାନ। ଜିକେ କ୍ୱେଶ୍ଚନ୍ ଗୁଡ଼ାକ ହେଲା। 2 ନମ୍ବର କ୍ୱେଶ୍ଚନ୍ ଦେଖ, ଭାରତୀୟ ସମ୍ବିଧାନରେ କେଉଁ ଭାଗରେ ରାଷ୍ଟ୍ରର ନିର୍ଦ୍ଦେଶ ନୀତି ବିଷୟରେ ଉଲ୍ଲେଖ ହୋଇଛି? କେଉଁଟାରେ ନା ଭାଗ 5ରେ ହେଲା। ଭାଗ 5ରେ ଆମର ଭାରତୀୟ ସମ୍ବିଧାନ ପାଇଁ ସମ୍ବିଧାନ ଭାଗରେ ରାଷ୍ଟ୍ରର ନିର୍ଦ୍ଦେଶକ ନୀତି ରହିଛି ହେଲା। 3 ନମ୍ବରରେ ଦେଖ ହେଲା, ନିମ୍ନଲିଖିତ ମଧ୍ୟରୁ ମୌର୍ଯ୍ୟ ଯୁଗର ଶିଳାରେଖା ବର୍ତ୍ତମାନ ଭାରତରେ ଅବସ୍ଥିତ ନାହିଁ। କେଉଁ ଶିଳାଟା ବର୍ତ୍ତମାନ ଭାରତରେ ଅବସ୍ଥିତ ନାହିଁ ହେଲା? ହେଉଛି କାନ୍ଦହାରା ହେଲା, କାନ୍ଦହାରା ହେଲା, କାନ୍ଦହାରା। ଇଏ ହେଉଛି ଶିଳା, ମୌର୍ଯ୍ୟ ଯୁଗର ଶିଳାରେଖା ବର୍ତ୍ତମାନ ଆମର ଭାରତରେ ଉପସ୍ଥିତ ନାହିଁ। 4 ନମ୍ବର କ୍ୱେଶ୍ଚନ୍ ଦେଖଲା, 2011 ଜନଗଣନା ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ ଭାରତ ସର୍ବନିମ୍ନ ଜନବହୁଳ ରାଜ୍ୟ ଅଟେ କିଏ ନା ସିକିମ୍ ଜନବହୁଳ ରାଜ୍ୟ ଅଟେ ହେଲା। 2011ରେ ଯେତେବେଳେ ଗଣା ହେଇଥିଲା କି ଜନବହୁଳ ରାଜ୍ୟ ସର୍ବାଧିକ ସର୍ବନିମ୍ନ ମାନେ ବହୁତ କମ୍ ହେଲା, କେଉଁଠି ନା ସିକିମ୍। 5 ନମ୍ବର କ୍ୱେଶ୍ଚନ୍, ଡ୍ୟାସ୍ ବିରୋଧରେ ପ୍ରଦର୍ଶନ କରିବାର ପରିଣାମ ସ୍ୱରୂପ ଜାଲିଆନାୱାଲା ହତ୍ୟାକାଣ୍ଡ ଘଟିଥିଲା। କାହା ପାଇଁ ଘଟିଥିଲା ନା ଦେଖ, ରାଲୱାଟ ଆକ୍ଟ, ତାଙ୍କ ପାଇଁ ଜାଲିଆନାୱାଲା ହତ୍ୟାକାଣ୍ଡ ଘଟିଥିଲା। 7 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, ପଣ୍ଡିତ ରବିଶଙ୍କର କେଉଁ ବାଦ୍ୟଯନ୍ତ୍ର ବାଦନ କରନ୍ତି? କେଉଁଟା ନା ସୀତାରା ହେଲା। ଏ ଯେଉଁ ଜିକେ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ ବି ହେଲା। ପଣ୍ଡିତ ରବିଶଙ୍କର କେଉଁ ବାଦ୍ୟଯନ୍ତ୍ର ବାଦନ କରନ୍ତି ହେଲା? ଇଏ ହେଉଛି ସୀତାରା। 8 ନମ୍ବର କ୍ୱେଶ୍ଚନ୍ ଦେଖ, ଭାରତର ଏକାଦଶ ପଞ୍ଚବାର୍ଷିକ ଯୋଜନା ଅବଧି ଅଟେ କିଏ ନା 2007ରୁ 2012 ହେଉଛି ଏକାଦଶ ପଞ୍ଚବାର୍ଷିକ ଯୋଜନାବଦ୍ଧ ଅଟେ ହେଲା। ଏଟା ବି ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ଅଛି, ଏଟା ବି ମନେ ରଖିଥିବ ହେଲା। ଭାରତର ଏକାଦଶ ପଞ୍ଚବାର୍ଷିକ ଯୋଜନାର ଅବଧି ଅଟେ କେତେରୁ କେତେ ନା 2007ରୁ 2012 ହେଲା। 10 ନମ୍ବର କ୍ୱେଶ୍ଚନ୍ ଦେଖ ହେଲା, ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ ଡ୍ୟାସ୍ ମସିହାରେ ଗୃହୀତ ହୋଇଥିଲା। କେତେ ନା 1949 ମସିହାରେ ଗୃହୀତ ହୋଇଥିଲା। ଏଟା ଗୋଟେ ବହୁତ ବ୍ୟାଙ୍କିଂ ପାଇଁ ଏଟା ବି ଗୋଟେ ଦେଖ, ଏଟା ବି ବହୁତ ଗୋଟେ ଭଲ କ୍ୱେଶ୍ଚନ୍ ହେଲା, ଇମ୍ପୋର୍ଟାଣ୍ଟ ଅଛି ଏଟା ହେଲା। ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ ଡ୍ୟାସ୍ ମସିହାରେ ଗୃହୀତ ହୋଇଥିଲା ନା 1949 ମସିହାରେ ଗୃହୀତ ହୋଇଥିଲା ହେଲା। ଦେଖ, ଏମିତି ନୃତ୍ୟ ନାଚ ବି ବହୁତ ବଢ଼ିଆ ହେଲା। ମୁଁ ଆଉ ଗୋଟେ ଭିଡ଼ିଓ ନେଇକିରି ଆସିବି ସମସ୍ତଙ୍କ ଦେଖ, ଓଡ଼ିଶାର କ'ଣ, ତାମିଲନାଡ଼ୁର କ'ଣ, ଆନ୍ଧ୍ରପ୍ରଦେଶ କ'ଣ, ବିଶାଖାପାଟଣାର କ'ଣ, ସମସ୍ତଙ୍କ ନାଚ ନେଇକିରି, ଆସାମର କ'ଣ କ'ଣ ନାଚ, ସମସ୍ତଙ୍କର ଭିଡ଼ିଓ ଗୋଟେ ନେଇକି ଆସିବି ରହିଥା ହେଲା। ଦେଖ, ମୁଣ୍ଡୁରୀ ନୃତ୍ୟ ନିମ୍ନ ରାଜ୍ୟ ମଧ୍ୟରୁ କେଉଁ ରାଜ୍ୟ ସହିତ ଜଡ଼ିତ? ଇଏ ହେଉଛି ଝାଡ଼ଖଣ୍ଡ ହେଲା, ଝାଡ଼ଖଣ୍ଡ ମନେ ରଖିଥିବ। ମୁଣ୍ଡୁରୀ ନାଚ କେଉଁଠି ନା ଝାଡ଼ଖଣ୍ଡ ହେଲା। ବିହୁ ହେଉଛି ଆସାମ ହେଲା, ବିହୁ ହେଉଛି ଆସାମ। ଓଡ଼ିଶୀ ହେଲା ଓଡ଼ିଶା ହେଲା। ଏଇଟା ସବୁବେଳେ ମନେ ରଖିଥିବ ଏମିତି କ୍ୱେଶ୍ଚନ୍ ଗୁଡ଼ାକ ହେଲା। ଆଉ ଗୋଟେ ଦେଖ, ମୁଁ ଗୋଟେ ଜିକେର ଗୋଟେ କ୍ୱେଶ୍ଚନ୍ କରିଥିଲି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। 2026ରେ ଏସିଆ ଗେମ୍ କେଉଁଠି ଖେଳା ହେବ ନା ଜାପାନରେ ଖେଳା ହେବ ହେଲା। ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ ହେଲା, 2026 ପାଇଁ ହେଲା। ଦେଖ, କ୍ୱେଶ୍ଚନ୍ଟା କ୍ୱେଶ୍ଚନ୍ରେ ଆସିପାରେ ହେଲା, ଏକ୍ଜାମ୍ରେ ଆସିପାରେ। 2026ରେ ଏସିଆ ଗେମ୍ କେଉଁଠି ଖେଳା ହେବ ନା ଜାପାନରେ ଖେଳା ହେବ, ଏଇଟା ମନେ ରଖିଥିବ। ଆଉ ଗୋଟେ ଜାଣିଛ ପିଲାମାନେ, ହକିରେ ଯେଉଁ ଖେଳଟା ହୁଏ ହେଲା, କେଉଁ କପ୍ ମିଳେ ଜାଣିଛ? ହକି ଖେଳରେ କେଉଁ କପ୍ ମିଳେ ଜାଣିଛ? ଆଗା ଖାନ କପ୍ ହେଲା, ଆଗା ଖାନ କପ୍ ମନେ ରଖିଥିବ। ଇଏ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଦେଖ, 2026ରେ ହେଉଛି କେଉଁଠି ଖେଳା ହେବ ନା ଜାପାନରେ ହେଲା। ଏସିଆ କପ୍ କେଉଁଠି ଖେଳା ହେବ ନା ଜାପାନରେ ଖେଳା ହେବ। ଆଉ ଗୋଟେ ହେଉଛି ଆଗା ଖାନ କପ୍, ଇଏ ହେଉଛି ଆମର କେଉଁଠି ନା ଇଏ ହେଉଛି ହକି ଖେଳର କପ୍ର ନାଁ ହେଉଛି ଆଗା ଖାନ ହେଲା, ଏଇଟା ମନେ ରଖିଥିବ। ଯେଉଁ ପିଲାମାନେ ନୂଆ ଆସିଛନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ ହେଲା, ଆଉ କମେଣ୍ଟ ମଧ୍ୟ କରନ୍ତୁ। ତୁମ ପାଇଁ ଦେଖ ହେଲା, ବହୁତ ମେହନତରେ ଭିଡ଼ିଓ ଡେଲି ଗୋଟେ ଗୋଟେ କ୍ୱେଶ୍ଚନ୍ ପେପର୍ ଆଣିବାକୁ ପାଇଁ ପଡ଼ୁଛି ହେଲା କି। ଆରେ ଏତିକି ତ ଭାଇର ଦୁଃଖ ବୁଝ ୟାର, ଲାଇକ୍ ସବସ୍କ୍ରାଇବ୍ ସବୁ କରନ୍ତୁ ହେଲା।